ଜୟ ହିନ୍ଦ, ଜୟ ଜଗନ୍ନାଥ। ତ କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣଙ୍କ ପ୍ରାକ୍ଟିସ୍ ସେଟ୍ 2 ନେଇକି ଆସିଛି, ଯେଉଁଟାକି ଆପଣ ପ୍ରାକ୍ଟିସ୍ ସେଟ୍ 1 ଦେଖିଥିବେ। ମୁଁ OSP ଯେଉଁ ହୋମଗାର୍ଡ଼ ନିଯୁକ୍ତି ଆସିବାକୁ ଯାଉଛି, ତ ସେଥିପାଇଁ ଆପଣଙ୍କୁ ରିଜନିଂର କିଛି ମହତ୍ତ୍ୱପୂର୍ଣ୍ଣ ଯେଉଁ କୋଶ୍ଚିନ୍ ରହିଛି, ମୁଁ ସେଇଟା ଆପଣଙ୍କ ସହ ଡିସ୍କସ୍ କରେ। ତ ଆଜି ସେଇଟା ପାର୍ଟ 2 ନେଇକି ଆସିଛି ଏବଂ ଆପଣ ପାର୍ଟ 1କୁ ବହୁତ ଭଲ ପାଇବା ଦେଇଥିଲେ। ତ ଆଶା କରୁଛି ଏ ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ କରି ଆସିଛ, ଦୟାକରି ସେମାନେ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ଅଛି, ଟିକେ ଜୁମ୍ କରିଦେଉଛି। ଠିକ୍ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ଅଛି ଦେଖନ୍ତୁ। ଏଥିରେ 1ରେ କେତେ ପ୍ଲସ୍ ହେଇଛି, ତାପରେ 3 ହେଇଛି, 3 ପରେ 6 ହେଇଛି, 6 ପରେ 10 ହେଇଛି, 10 ପରେ କ'ଣ 50 ହେଇଛି। ତ ଏମିତି ଦେଖନ୍ତୁ, ଆପଣ ନମ୍ବର ବଢ଼ି ବଢ଼ିକି ବଢ଼ି ବଢ଼ିକି ବଢ଼ି ବଢ଼ିକି ଚାଲିଛି। ତ ପ୍ରଥମେ ଆପଣ ଦେଖନ୍ତୁ ଗ୍ୟାପ୍ କେତେ ଅଛି, 1, 3, 6, 10 ଏବଂ 15। ତ ଏଥିରେ କ'ଣ ହେଇଛି କି 1ରେ ଆପଣଙ୍କ +2 ହେଇଛି, 3ରେ ଆପଣଙ୍କ +3 ହେଇଛି, 6ରେ ଆପଣଙ୍କ 4 ହେଇଛି, 10ରେ ଆପଣଙ୍କ 5 ହେଇଛି। ଠିକ୍ ଅଛି। ତ ସେମିତି 5ରେ ଆପଣଙ୍କ 6 8 ହେଲେ ଏଥିରେ କ'ଣ ହେବ? ଆପଣଙ୍କ 21 ହେବ। ଠିକ୍ ଅଛି। ଏମିତି ଦେଖିବେ, +2, +3, +5, +6, +7, ଏମିତି ବଢ଼ିକି ଚାଲିଛି। ତ ଆପଣଙ୍କ ରାଇଟ୍ ଆନ୍ସର୍ ଅପସନ୍ ବି ହେଇଯିବ। ଠିକ୍ ଅଛି, ଅପସନ୍ ବି ହେଇଯିବ। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ। ଏଥିରେ କ'ଣ ହେଇଛି? ଆପଣଙ୍କ ଆଲଫାବେଟ୍ ରହିଛି। ପ୍ରଥମେ ଆପଣ ଏ ଅଛି, ତାପରେ Z, B, Y, C, X। ତ ଆପଣ ଅନୁମାନ କଲେ ଗୋଟେ ଜାଣିପାରିବେ କି ଗୋଟେ ଗୋଟେ ଛଡ଼ା ଗୋଟେ ଆପଣଙ୍କ ଆଲଫାବେଟ୍ ନମ୍ବର ବଢ଼ି ଚାଲିଛି। ପ୍ରଥମେ ଏ ଗୋଟେ ଜେଡ଼୍ ଆସିଛି, ଜେଡ଼୍ରୁ ପୁଣି ଡେଗିକି ଆପଣଙ୍କ ବି ଆସିଛି, ବିରୁ ସି ହେବ, ସି ପରେ ଏଥିରେ ଆପଣଙ୍କ ଅପସନ୍, ସରି, ଆପଣଙ୍କ ଏଥିରେ ଡି ଆସିବ ନେକ୍ସଟ। ଠିକ୍ ଅଛି। ତ ଏମିତି ବି ଜେଡ଼୍ ବି କମି କମିକି ଚାଲିଛି, ଜେଡ଼୍ରୁ ୱାଇ, ୱାଇରୁ ଏକ୍ସ, ଏକ୍ସରୁ ଭି। ତ ଆପଣଙ୍କ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, ଅପସନ୍ କ୍ୱେଶ୍ଚିନ୍ 3। ଏଥିରେ କ'ଣ କରାହେଇଛି ଦେଖନ୍ତୁ। ଯଦି 5 ମିନିଟ୍ ଇକ୍ୱାଲ୍ ଟୁ 300 ସେକେଣ୍ଡ, ତେବେ 1 ଘଣ୍ଟା କେତେ ହେବ? ଠିକ୍ ଅଛି। 5 ମିନିଟ୍ ସମାନ ଆପଣଙ୍କ 30 ସେକେଣ୍ଡ ଇକ୍ୱାଲ୍ ଟୁ 1 ଘଣ୍ଟା କେତେ ହେବ? ତ ଏଥିରେ କ'ଣ କରିବେ ଦେଖନ୍ତୁ, ଆପଣଙ୍କ ଯେଉଁ 5 ମିନିଟ୍କୁ ଯେଉଁ 30 ସେକେଣ୍ଡ କୁହାଯାଇଛି, ସରି, 300 ସେକେଣ୍ଡ, ତ ଆପଣଙ୍କୁ ତା ଗୋଟେ ସେକେଣ୍ଡର ଭ୍ୟାଲୁ ବାହାର କରିବାକୁ ଅଛି। 5 is equal to 300 equal to 1 equal to 300 by 5। ତ 1 ୟୁନିଟ୍ର ଭ୍ୟାଲୁ ଦେଖନ୍ତୁ, ଆପଣଙ୍କ 5ରେ କଟିଲେ 530। ଠିକ୍ ଅଛି। ଆପଣଙ୍କ 1 ୟୁନିଟ୍ର ଭ୍ୟାଲୁ କେତେ ବାହାରିଲା? 60 ବାହାରିଲା। ତେବେ ଆପଣ ସମସ୍ତେ ଜାଣିଥିବେ, 1 ଘଣ୍ଟାରେ ଆପଣଙ୍କ 60 ମିନିଟ୍ ଥାଏ। ଠିକ୍ ଅଛି। ଏବଂ 1 ମିନିଟ୍ ସମାନ 60 ସେକେଣ୍ଡ। ତ 60 ମିନିଟ୍ ସମାନ ଆପଣଙ୍କ 60 ମିନିଟ୍ ଆପଣ ଗୁଣନ କଲେ କେତେ ହେବ? ଏଇଟା ହେବ ଆପଣଙ୍କ 3600। ଠିକ୍ ଅଛି, 3600। ତ ଅପସନ୍ ବି ହେବ ଏହା ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖନ୍ତୁ। ଏକ ମହିଳା ସେମାନଙ୍କ ଭାଇ ମାର୍ଗରେ 20 କିଲୋମିଟର ଯାଇଥିଲେ, ତାପରେ ଡାହାଣକୁ ଘୁରି 10 କିଲୋମିଟର ଯାଇଥିଲେ, ପରେ ସେ ଏକାଥରକେ ବାମ ଘୁରି 5 କିଲୋମିଟର ଚାଲିଥିଲେ। ତ ସେ ବର୍ତ୍ତମାନ ଆରମ୍ଭିକ ସ୍ଥାନରୁ କେତେ ଦୂରରେ ଅଛନ୍ତି? ତ ଆପଣଙ୍କୁ ଡାଇରେକ୍ଟ ଏଥିରେ ଆପଣଙ୍କୁ କିଲୋମିଟର କହିଦେଇଛି, ସେ କେଉଁ ଦିଗ ସେଟା କହିନାହିଁ। ତ ଆପଣ ଦେଖନ୍ତୁ, ମାନି ନିଅନ୍ତୁ କି ଯେଉଁ ମହିଳା ଅଛି, ୱିମେନ୍ ଯେଉଁ ଅଛି, ସେଇଠିରେ ଠିଆ ହେଇଛି। ଠିକ୍ ଅଛି। ମାନେ ଏବେ ଫାଷ୍ଟ ତ କେଉଁ ଦିଗ ସେଇଟା କୁହାଯାଏନି। ତ ମାନି ନିଅନ୍ତୁ ଆପଣ ପ୍ରଥମେ ରାଇଟ୍ ସାଇଡ଼୍କୁ କେତେ ଗଲା? 20 କିଲୋମିଟର ଗଲା। ଠିକ୍ ଅଛି, ରାଇଟ୍ ସାଇଡ଼୍କୁ 20 କିଲୋମିଟର ଗଲା। ତାପରେ କ'ଣ କହିଛି? ଡାହାଣକୁ 10 କିଲୋମିଟର ବୁଲିଯାଏ। ତ ଏମିତି ଯାଉଛି, ତ ତା ଡାହାଣ ତାମାନେ ରାଇଟ୍ ସାଇଡ଼୍ ହେବ, ତଳକୁ ହେବ। ଠିକ୍ ଅଛି, ତଳକୁ 10 କିଲୋମିଟର ଗଲା। ତାପରେ କ'ଣ କହିଛି? ତାପରେ ଏକାଥରକ ବାମ ମୁହଁକୁ ଘୁରି 5 କିଲୋମିଟର ଚାଲିଲା। ବାମକୁ ଏପଟେ ଯାଉଛି, ତ ତାର ବାମ ପଟେ କେଉଁଟା ହେବ? ତ ଏପଟେ ତ ରାଇଟ୍ ହେବ, ଏପଟେ ଲେଫ୍ଟ। ତ ଏପଟକୁ ଫେରି ପୁଣି 5 କିଲୋମିଟର ଚାଲିଲା। ଠିକ୍ ଅଛି, ତ ଟୋଟାଲ୍ କେତେ ଚାଲିଲା? ପ୍ରଥମେ 20 ଚାଲିଲା, ତାପରେ 10 ଚାଲିଲା, ତାପରେ 5 ଚାଲିଲା। ତ ଟୋଟାଲ୍ କେତେ ଚାଲିଲା ଆପଣଙ୍କ? 30 କିଲୋମିଟର ଟୋଟାଲ୍ ଚାଲିଲା। ଠିକ୍ ଅଛି, ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଗୋଟିଏ ମହିଳା ଏକ ଚିତ୍ର ଦେଖି କହିଲେ, ଏହା ମୋର ପୁଅର ପିତାଙ୍କ ପିତାଙ୍କ ଛୋଟ ପୁଅ ହେବ। ତେବେ ଚିତ୍ରରେ ଥିବା ବ୍ୟକ୍ତି ସେମାନଙ୍କ କ'ଣ ହେବ? ତ ଦେଖନ୍ତୁ କ'ଣ କୁହାଯାଇଛି। ଗୋଟେ ମହିଳା ଗୋଟେ ଚିତ୍ରକୁ ଦେଖି କହିଲା, ଏହା ମୋର ପୁଅର ପିତାଙ୍କର, ସରି, ଏହା ମୋର ପୁଅର ପିତାଙ୍କର ପିତାଙ୍କର ଛୋଟ ପୁଅ। ତ ମହିଳାଟି କହିଲା, ଏକ ମହିଳା ଥିଲା ଏଠିରେ, ତ ସେ ଗୋଟେ ଫଟୋକୁ ଦେଖି କହିଲା, ଏହା ମୋର ପିତାଙ୍କର ପିତାଙ୍କର ଛୋଟ ପୁଅ ହେବ। ତ କେମିତି କୁହାଯାଇଛି ଦେଖନ୍ତୁ। ପ୍ରଥମେ ଯେଉଁ ମହିଳା ଥିଲା, ମୁଁ ଫାଷ୍ଟ ମହିଳାକୁ ନେଇଯାଉଛି। ମହିଳା ଏଇଟା, ସରି ଟିକେ ରୁହନ୍ତୁ, ମହିଳା ଏଇଟା। ତ ଏ ମହିଳାଟି କହିଲା, ମୋର ପୁଅର ପିତାଙ୍କ, ତା ପୁଅ ହେଉଛି ଏଇଟା ସନ୍, ତାର ପିତା ହେଇଯିବ ତାର ହଜବେଣ୍ଡ। ଠିକ୍ ଅଛି, ହଜବେଣ୍ଡ, ପିତାଙ୍କର ପିତା, ହଜବେଣ୍ଡର ବି ପିତା ତାର ଶ୍ୱଶୁର ହେବ। ଠିକ୍ ଅଛି, ଶ୍ୱଶୁରକୁ ଏସ୍ ଲେଖି ନେଉଛି। ଛୋଟ ପୁଅ, ନିଜ ଶ୍ୱଶୁରର ଛୋଟ ପୁଅ, ୟାନି କି ତା ହଜବେଣ୍ଡର ଗୋଟେ ଭାଇଟି ଥିବ। ଠିକ୍ ଅଛି, ବ୍ରଦର ବି ଲେଖି ନେଉଛି। ତ ତେବେ ଚିତ୍ରରେ ଥିବା ବ୍ୟକ୍ତି ସେମାନଙ୍କ କ'ଣ ହେବ? ତ ଯେଉଁ ତା ହଜବେଣ୍ଡର ତା ଭାଇକୁ ସେ କ'ଣ କହିବ? ହଜବେଣ୍ଡର ତା ଭାଇକୁ ସେ କ'ଣ କହିବ? ଦିଅର କହିବ। ଠିକ୍ ଅଛି, ଦିଅର ଦେଖନ୍ତୁ, ଏଥିରେ ଦିଅର ଅପସନ୍ ନାହିଁ, ତ କୋଶ୍ଚିନ୍ଟା ଟିକେ ଭୁଲ ହେଇଯାଇଛି। ଏଠିକି ଅପସନ୍ ସିକୁ କାଟିଦେବା, ଲେଖିଦେବା ଦିଅର ଲେଖିଦେବା। ଠିକ୍ ଅଛି, ଅପସନ୍ ସି ହେଇଯିବ right answer. Option question number 6 ଦେଖନ୍ତୁ। ଯେମିତି ଏ କୁ 1 ଲେଖାଗଲା, ବି କୁ 2 ଲେଖାଗଲା, ସି କୁ 3 ଲେଖାଗଲା, ତେବେ ଜେଡ଼୍କୁ କ'ଣ ଲେଖା ହେବ? ତ ଆପଣମାନେ ତ ସମସ୍ତେ ଜାଣିଥିବେ କି ଜେଡ଼୍ର ଯେଉଁ ଲେଟର୍ ନମ୍ବର ହେଉଛି ତାହା ହେଉଛି 26। ତ ଅପସନ୍ ସି ନମ୍ବର ରାଇଟ୍ ହେଇଯିବ। ଏଇଟା ତ ବହୁତ ଆସାନ ଥିଲା। ତ ନେକ୍ସଟ ଦେଖନ୍ତୁ, ଟିକେ ଟାଇପିଂ ମିଷ୍ଟେକ୍ ଅଛି ଏଠାରେ। ତ ଯେଉଁ ହସ୍ପିଟାଲକୁ ଯେମିତି ଡାକ୍ତର ଲେଖାଗଲା, ସେପରି ବିଦ୍ୟାଳୟକୁ କ'ଣ ଲେଖାଯିବ? କାହିଁ ଆପଣ ଜାଣିଥିବେ କି ହସ୍ପିଟାଲରେ ଡାକ୍ତରମାନେ କାର୍ଯ୍ୟନିହିତ କରିଥାନ୍ତି, ତ ସେମିତି ବିଦ୍ୟାଳୟରେ ଆପଣଙ୍କ କ'ଣ କରନ୍ତି? ଶିକ୍ଷକ ହେବ ଏଥିରେ। ଠିକ୍ ଅଛି, ଏଟା ବି ଅପସନ୍ ଟିକେ ଭୁଲ ଅଛି, ଶିକ୍ଷୟିତ୍ରୀ ଏଥିରେ ଅପସନ୍ ଦେଇଦେଇଛି, ତ ଆପଣ ଶିକ୍ଷକ ଏଥିରେ ରାଇଟ୍ କରିବେ। ଠିକ୍ ଅଛି। ତ 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଏକ ବ୍ୟକ୍ତି ଏକ ଘଣ୍ଟାରେ 60 କିଲୋମିଟର ଚାଲିବେ, ସେ ହାଫ୍ ଘଣ୍ଟାରେ କେତେ ଦୂର ଚାଲିବେ? ଏଇଟା ତ ବହୁତ ବହୁତ ଇଜି କ୍ୱେଶ୍ଚିନ୍ଟି। ଏକ ବ୍ୟକ୍ତି 60 ମିନିଟ୍ରେ 60 କିଲୋମିଟର ଯାଉଛି, ତ ହାଫ୍ ବୋଲେ ଆପଣଙ୍କ 30 ମିନିଟ୍ରେ ଆସେ 30 କିଲୋମିଟର ଯିବ। ଠିକ୍ ଅଛି, ଏଇଟା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଗଛକୁ ଫଳ ସହିତ ଯେମିତି ସମ୍ପର୍କ ଅଛି, ତେବେ ମେଘ କାହା ସହିତ ସେମିତି ସମ୍ପର୍କ ହେବ? ତ ଦେଖନ୍ତୁ, ଗଛରେ କ'ଣ ବୋଲେ ଫଳ ବୋଲେ କ'ଣ ଥାଏ? ଫଳ ଥାଏ। ସେପରି ମେଘରେ କ'ଣ ଥିବ? ମେଘରେ ତ ଦେଖିଥିବେ ଆପଣ କ'ଣ ଥାଏ? ବର୍ଷା ଥାଏ, ଠିକ୍ ଅଛି। ଜଳ, ଆପଣଙ୍କ ଜଳ ରହେ ମେଘରେ, ଠିକ୍ ଅଛି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖନ୍ତୁ 10 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍। କିଛି ସଂଖ୍ୟାର ଗୁଣଫଳ 120 ଅଛି, ଏହାର ଗୁଣକ କେତେ ହେବ? ତ ଏଥିରେ କୁହାଯାଇଛି କି ଆପଣଙ୍କ ଯେଉଁ ଅପସନ୍ ଅଛି, ଏହା କେଉଁ କେଉଁ ଅପସନ୍ରେ 120ଟି ଭାଗ ହେବ। ତ ଦେଖନ୍ତୁ, 12ରେ ତ ଜାଣିଥିବେ, 12 ଦଶା 120, 10 ଗୁଣନ 12 କଲେ ଆପଣଙ୍କ 120 ହେବ। ସେମିତି 15ରେ କଟିବ କି ଦେଖନ୍ତୁ, 15ରେ ବି କଟିଯିବ ଆପଣଙ୍କ। 5 ତିଆ 15, ସରି, 3 ପଞ୍ଚା 15, 3 ଚଉ 12, 5 5 ଅଷ୍ଟା 40, ଠିକ୍ ଅଛି। 5ରେ ବି କଟିବ, 48ରେ କଟିବ, 20ରେ ବି କଟିବ। ଅପସନ୍ ଡି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ତ ସବୁ ଅପସନ୍ରେ କଟିଯାଉଛି, ତ ଡି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଦୟାକରି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆମେ ନେକ୍ସଟ ଦେଖା ହେବା ସେଟ୍ 3ରେ। ଏଇଟା ତ ପ୍ରାକ୍ଟିସ୍ ସେଟ୍ 2 ଥିଲା, ଆମେ ଆଗରୁ ଗୋଟିଏ ପାର୍ଟ 1 କରି ନେଇଛେ। ତ ଆପଣଙ୍କୁ ଦେଖାହେବ କାଲି ପ୍ରାକ୍ଟିସ୍ ସେଟ୍ 2 3ରେ। ତ ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ ନିଶ୍ଚୟ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।